ଆପଣମାନେ ବିଶେଷ କରି ମିଡ଼ିଆକୁ ଧରିକିରି ବୁଝିଲେ, ଏ ମୋଦି ଆମକୁ ଶାସନ କରୁଛି। ଅବଶ୍ୟ ମୁଁ କହୁନି ଆମ ଓଡ଼ିଶାର ମିଡ଼ିଆ, ଓଡ଼ିଶା ମିଡ଼ିଆ ଅନ୍ତତଃ ଲୋକଙ୍କ କଥା କହୁଛି। ବର୍ତ୍ତମାନ ଫାସିବାଦ ଚାଲିଛି। ଫାସିବାଦରେ ଏସବୁ ହୁଏ, ଶ୍ରମିକମାନଙ୍କୁ ହତ୍ୟା କରାହୁଏ, ବୁଝିଲେ, ଆନ୍ଦୋଳନ ଅଧିକାର ଛଡ଼ାଇ ନିଆଯାଏ, ବିରୋଧୀ ଦଳକୁ ନ ରଖିକିରି ମଧ୍ୟ ବିଲ୍ ପାସ୍ ହୁଏ। ପାର୍ଲାମେଣ୍ଟରେ ଯାହା ହେଉଛି, ଓଡ଼ିଶା ବିଧାନସଭାରେ ଦେଖିଲେ ପୋଲିସ ହାତରେ ଦେଇଦେଲେ ଆସେମ୍ବଲି। ଇଏ ହେଉଛି ସରକାର। 10 ମାସ ହେଲା ନୋ ଡେଲିଭରି। ଆରେ 10 ମାସ ହେଲା, ପୁଅ କି ଝିଅ କ'ଣ ଜନ୍ମ କର, କିଛି ନାହିଁ। ଏବଂ ଏଭଳିଆ କଥା କହିବାର ଅଧିକାର କୁଆଡ଼େ ଆଇଲା? ଜଣେ ବିରୋଧୀ ଦଳର ନେତା ଥିଲେ ଏବଂ ଜଣେ ବରିଷ୍ଠ ବିଧାନସଭାର ସେ ହେଉଛନ୍ତି ସଭ୍ୟ, ସମ୍ବଲପୁରରୁ ସେ ଇଲେକ୍ଟ ହେଇଛନ୍ତି। ଆଉ ମୋତେ ବିଶେଷ କରି ମୁଁ ବି ସମ୍ବଲପୁରରେ ମ୍ୟାରେଜ୍ ହେଇଛି ନା, ତେଣୁ ମୋତେ ସେ ବାବା ବାବା ବୋଲି ଡାକନ୍ତି। ତାଙ୍କ ବିରୋଧରେ ବ୍ୟକ୍ତିଗତ ମୋର କିଛି କହିବାର ନାହିଁ, କିନ୍ତୁ ବିଜେପି ସରକାର ରାଜ୍ୟରେ ହେଲା ପରେ ସେ ଏ ପ୍ରକାର ବିଭିନ୍ନ ଆଡ଼ ହେଉଛି, ବିଭିନ୍ନ ଲୋକଙ୍କୁ, ବିରୋଧୀ ଦଳ ଲୋକଙ୍କୁ ମଧ୍ୟ ହତ୍ୟା କରାହେଉଛି। ଜୟନାରାୟଣ ମିଶ୍ର କହିଲେ ସେ ଗୋଟେ ଦଳ କ'ଣ ଆକ୍ସନ୍ ନେଉଛି? ଗତ ଦିନରେ ଯାହା କହିଲେ, ଓଡ଼ିଆ ଅସ୍ମିତା ନାଁରେ ତୁମେ ପାୱାରକୁ ଆସିଛ, ଆମ ମୁଣ୍ଡ ଲୁହିଁ ଯାଉଛି। ତୁମେ ଯେଉଁ ପ୍ରକାର ଭାଷା କହୁଛ ଆସେମ୍ବଲିରେ ଏବଂ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛ, ଏବଂ ତୁମେ ଓଡ଼ିଆର ଜାତୀୟ ସଙ୍ଗୀତକୁ ତୁମେ ଗ୍ରହଣ କରିବନି, ଏସବୁ ଯେଉଁ ଅହଙ୍କାର, ଏ ଅହଙ୍କାର ବଢ଼ିଯାଇଛି, ଯାହାରି ଫଳରେ ସେ ତ ପୋଲିସକୁ ମାରିବି ଗୋଟେ କେସ୍ଟି ଅଛି। ସେ ତ ହାଇକୋର୍ଟ ବେଲ୍ରେ ଆସିଛନ୍ତି 2 ବର୍ଷ ତଳେ। ଏବେ ପୁଣି ଯେତେବେଳେ ରାମନବମୀ ହେବାକୁ ଯାଉଛି, ସେ ଯେଉଁ ଖଣ୍ଡା ପ୍ରସେସନ୍ କରିବେ ବୋଲି କହୁଛନ୍ତି, ପୋଲିସକୁ ଧମକ ଦେଉଛନ୍ତି। ସେ ସିଧା କହିଲେ ଯେ ଥାନାରେ ନିଆଁ ଲଗେଇଦେବି, ପୋଲିସକୁ ଗୁଳି କରିଦେବି। This is fascism. ତେଣୁ ମୁଁ ଅନୁରୋଧ କରିବି, ଓଡ଼ିଶାର ଅନ୍ତତଃ ଆମର ଯେଉଁ ଅଛନ୍ତି ମିଡ଼ିଆ ଭାଇମାନେ, ଆକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଏଭଳି ବକ୍ତବ୍ୟକୁ ନିନ୍ଦା କରନ୍ତୁ, ତାଙ୍କର ସଭାପତିକୁ ପ୍ରଶ୍ନ କରନ୍ତୁ ଯେ ସେ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ନିରୀହ ଲୋକଟି, ତାଙ୍କ ଜୀବନରେ ସେ କେବେ ସ୍ୱପ୍ନରେ ଭାବିନଥିଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ କଥା କେହି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତାଙ୍କର ଯଦି ସତ ସାହସ ଥାନ୍ତା, ସେ 24 ଘଣ୍ଟା ଭିତରେ ବିବୃତ୍ତି ଦେଇଥାନ୍ତେ, ନିନ୍ଦା କରିଥାନ୍ତେ। ଏଇଟା ବ୍ୟକ୍ତିଗତ ସେ କ'ଣ କହିଛନ୍ତି, ଆମ ଦଳ ସହିତ ସମ୍ପର୍କ ନାହିଁ ଏବଂ ଆମେ ମଧ୍ୟ ଆକ୍ସନ୍ ନେବୁ, କିଛି ତ କହିଥାନ୍ତେ। ତାଙ୍କର ସେ କହିବାର ଦମ୍ ବି ନାହିଁ, ସାହସ ନାହିଁ। ତେଣୁ ମୁଁ କହୁଛି, ସେ ଦଳର ଯେକୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସଭାପତି ହୁଅନ୍ତୁ, ଆ ଉପରେ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ ପାଖରେ ବିବୃତ୍ତି ରଖିବା ଆବଶ୍ୟକ। ଏ ଦାବି କମ୍ୟୁନିଷ୍ଟ ପାର୍ଟି କରୁଛି ଆଜ୍ଞା। ଏସବୁ ହେଉଛି ସେଇ ଫାସିଷ୍ଟ ଟେଣ୍ଡେନ୍ସି। ଫାସିଷ୍ଟ ମାନଙ୍କର କାମ ହେଉଛି, ଫାସିବାଦୀମାନଙ୍କର, ସେମାନେ କେବେ ମଧ୍ୟ ବିରୋଧୀ ଦଳର ମତକୁ ସ୍ୱୀକାର କରିବେନି, କୌଣସି ଡିସେଣ୍ଟ ଓପିନିଅନ୍ ତାଙ୍କେ ଗ୍ରହଣ କରିବେନି। ଆପଣ ଦେଖିଲେ, 140 ଜଣଙ୍କୁ ପାର୍ଲାମେଣ୍ଟରୁ ବାହାର କରିଦେଲେ ବିରୋଧୀ ଦଳର ଏମ୍ପିମାନଙ୍କୁ, ଏବଂ ଏଇଠି ତ 14 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ପୁରା ବିଧାନସଭାଟା ପୋଲିସ ହାତରେ ଦେଇଦେଲେ। ବିଧାନସଭା ଭିତରକୁ କେମିତି ପୋଲିସ ଯିବ? ବିଧାନସଭା ପ୍ରେମିସେସକୁ ଯିବନି। ମୋ ଉପରେ ଯେତେବେଳେ ୱାରେଣ୍ଟ ଥିଲା, ପୋଲିସ ଯେତେବେଳେ ଆସିଲେ, ନରସିଂହ ମିଶ୍ର ଅଛନ୍ତି, ପଚାରିବେ। ନରସିଂହ ମିଶ୍ର ଆଉ ନଳିନୀ ମହାନ୍ତି ଏବଂ ଅରୁଣ ଦେ ତିନି ଜଣ ପ୍ରତିବାଦ କଲେ। ମହେଶ୍ୱର ମହାନ୍ତି କ୍ଷମା ମାଗିଲେ, କହିଲେ ପୋଲିସ କାହିଁକି ଆସିଛି? ନା, ନାରାୟଣ ବାବୁଙ୍କ ଉପରେ ୱାରେଣ୍ଟ ଅଛି। ୱାରେଣ୍ଟ ଥିଲେ you are the custodian, ତମେ ତାଙ୍କୁ ସେଭ୍ କରିବ ନା ତମେ ପୋଲିସ ହାତରେ ଧରବ ତାଙ୍କୁ? କେମିତି ପୋଲିସ ଆସିବ ଭିତରୁ ଦେଖିବା। ଯେତେବେଳେ କଲେ, ତାଙ୍କୁ ଘୋଡ଼େଇଲେ। ଏ ହେଉଛି ପ୍ରାକ୍ଟିସ୍। କସ୍ମିନ କାଳେ ଚାରି ପାଞ୍ଚ ଜଣ ସେମାନେ ଏକ୍ସ ମିନିଷ୍ଟର, ଭେଟରାନ୍ ଲିଡର୍ସ କଂଗ୍ରେସର ଗଲେ, ତମେ ଛାଡ଼ିଲନି ଗେଟ୍ରେ, ଗେଟ୍ରେ ଛାଡ଼ିଲନି। ଭାଇ, ଆମକୁ ତ କାର୍ଡ଼ ମିଳିଛି, ଆମେ ଏକ୍ସ ଏମ୍ଏଲ୍ଏ, ଆମେ ଯାଇପାରିବୁ ଏନି ଟାଇମ୍। ସେ ସରକାରକୁ ଆସିଲା ପରେ ସେମାନେ ଭାବୁଛନ୍ତି ଯେ ଆମକୁ କହିବା ଲୋକ କିଏ ନାହିଁ, ଆମେ ଆଇନର ଉର୍ଦ୍ଧ୍ୱରେ, ବୁଝିଲ, ତେଳକୁ ତାଳ ବୋଲି ଭାବିକିରି ଯାହା କରୁଛନ୍ତି, ନିଶ୍ଚିତ ଭାବେ ସରକାରକୁ ଜନସାଧାରଣ ଜବାବ ଦେବେ। ତାର ସମୟ ଆସିଗଲା। Thank you.